ଚଳିତ ବର୍ଷ 16 ଦିନ ପରିବର୍ତ୍ତେ 45 ଦିନ ଧରି ଚାଲିବ ଦୁର୍ଗାପୂଜା। ଯୋଡ଼ା ଅଶ୍ୱିନୀରେ ମଳମାସ ପଡୁଥିବାରୁ 45 ଦିନ ଧରି ପୂଜା ଚାଲିବ। ମୂଳାଷ୍ଟମୀରୁ ନବମୀ ପର୍ଯ୍ୟନ୍ତ, ଅର୍ଥାତ୍ ସେପ୍ଟେମ୍ବର 9ରୁ ଅକ୍ଟୋବର 24 ପର୍ଯ୍ୟନ୍ତ ଏହି ପୂଜା କରାଯିବ। ତେବେ ମଳମାସ ସମୟରେ ଦେବୀଙ୍କୁ ବେଶ କରାଯିବ ନାହିଁ। ଏହି 45 ଦିନିଆ ଶାରଦୀୟ ଦୁର୍ଗାପୂଜାକୁ ନେଇ ଗଜପତିଙ୍କ ଅଧ୍ୟକ୍ଷତାରେ ରାଜପୁରୋହିତ, ଦେଉଳ ପୁରୋହିତ, ରାଜଗୁରୁ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ନେଇ ପ୍ରଥମ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ସରିଛି। ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଶ୍ରୀକ୍ଷେତ୍ରରେ ଷୋଳ ପୂଜାକୁ ନେଇ 25 ଜଣ ଅଭିଜ୍ଞ ବ୍ରାହ୍ମଣଙ୍କ ତାଲିକା ପ୍ରସ୍ତୁତ କରାଯିବ। ଶ୍ରୀକ୍ଷେତ୍ରରେ କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜାବିଧି ଚଳିତ ବର୍ଷ 45 ଦିନ ରହୁଥିବାରୁ ସେହି ବିଧି ଅନୁସାରେ ସମସ୍ତ ପୀଠମାନଙ୍କରେ ସେହି ପୂଜାବିଧି ପାଳନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପୁରୋହିତ।
ଯେମିତି ଷୋଳ ପୂଜା ହୁଏ, ସେମିତି ପୂଜାଟି ମଧ୍ୟ ହେବ। କିଛି ଏଥିରେ କୌଣସି ପରିବର୍ତ୍ତନ ନାହିଁ। ଏଇଆ ଯେହେତୁ ମଳ ମାସ ପଡ଼ିଲା, ଆଶ୍ୱିନ ମାସ ମଳ ମାସ ପଡ଼ିଲା, ଗୋଟେ ମାସ ଅଧିକ ଆସିଗଲା, ତେଣୁ ମାନେ ପୂଜାର ସମୟଟା ପ୍ରଲମ୍ବିତ ହେଲା। ନଚେତ୍ ଯାହା ଷୋଳ ପୂଜାରେ ହେବା କଥା ତାହା ମଧ୍ୟ ହେବ। କେବେ ଏଇ ଯେଉଁ ଏଇ ପୂଜାରେ ବି ସେ ହେବ। ଯେତିକି ଅଛି ପୀଠମାନଙ୍କରେ ସେତିକି ବରଣ ହେବେ। ସେଥିପାଇଁ ମିଟିଂ ହେଇଛି, ପୁଣି ମିଟିଂ ହେବ ମଧ୍ୟ।
ଆମର ସ୍ୱାଭାବିକ ପ୍ରତିବର୍ଷ 16 ଦିନ ପୂଜା କରାଯାଏ। ମୂଳାଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ 15 ଦିନ ଏବଂ ନବମୀର ଗୋଟେ ସ୍ୱତନ୍ତ୍ର ପୂଜା କରାଯାଏ ଆମ ବିମଳା ପୀଠରେ। ସେଥିପାଇଁ ଡବଲ ସଂକଳ୍ପ କରାଯାଏ। ଆଶ୍ୱିନ ମାସଟି ମଳ ମାସ ପଡ଼ିବାରୁ ଏଇଟା 45 ଦିନ ପୂଜା ହେବ। ତେଣୁ ସେପ୍ଟେମ୍ବର 9 ତାରିଖରେ ଦେବୀ ଉତ୍ଥାପନ ହେବେ, 10 ତାରିଖ ଠାରୁ ପୂଜା ବସିବ ଏବଂ ଏହି ପୂଜା ଆମର ଚାଲିବ ଅକ୍ଟୋବର 25 ତାରିଖ, 24 ତାରିଖ ପର୍ଯ୍ୟନ୍ତ ଚାଲିବ। 25 ତାରିଖରେ ଦଶହରା ହେବ। ଆମର ଯେମିତି ପୂଜା ଚାଲେ ସେଇଭଳି ପୂଜା କରାଯିବ।
ଏଥର ଆମର ସେପ୍ଟେମ୍ବର 9 ତାରିଖରେ ଦେବୀ ଉତ୍ଥାପନ ଏବଂ ଆରମ୍ଭ ହେଉଛି ସହସ୍ର କୁମ୍ଭ ଅଭିଷେକ ମନ୍ଦିରରେ ଆରମ୍ଭ। ତା ପରଦିନ ହିଁ 10 ସେପ୍ଟେମ୍ବରରେ ବିମଳା ଦେବୀଙ୍କର ମାଙ୍କର ଆରମ୍ଭ ହେଉଛି ଷୋଡ଼ଶ ଯେଉଁ 16 ଦିନାତ୍ମକ ପୂଜା ଆରମ୍ଭ ହୁଏ। କିନ୍ତୁ ଯେହେତୁ ଏଥର ପଡ଼ୁଛି ଆପଣଙ୍କର ଦେଖନ୍ତୁ ଯୋଡ଼ା ମାସ ପଡ଼ୁଛି, ଯୋଡ଼ା ମାସ ପଡ଼ିଲେ ଆପଣଙ୍କ 26 ଅକ୍ଟୋବରରେ ହେଉଛି ଦଶହରା, 26 ଅକ୍ଟୋବର ପର୍ଯ୍ୟନ୍ତ ପୂଜା ଚାଲିବ।